ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ସହିତ ଅନୁଭୂତି, ଭକ୍ତିର କଥା। ଭକ୍ତିର ଶକ୍ତି ନିଶ୍ଚିତ ଭାବରେ ଅଛି ବୋଲି ସମସ୍ତେ ଅନୁଭବ କରନ୍ତି। ଭକ୍ତି ରହିଛି, ଭକ୍ତିର ଶକ୍ତି ମଧ୍ୟ ରହିଛି। ତେଣୁ ଉଭୟ ଭକ୍ତି ଶକ୍ତି ମିଶିଗଲେ ପ୍ରଭୁଙ୍କର କୃପା ମିଳିଯାଇଥାଏ। ପ୍ରତ୍ୟେକ ଦିନ ତ ଆପଣ ଭକ୍ତମାନଙ୍କର ସେ ଭକ୍ତିର କଥାରେ ଅତୀତର ଆପଣଙ୍କର କଥା ମନେ ପଡ଼ିଯାଏ, ବର୍ତ୍ତମାନର କଥା ବି ମନେ ପଡ଼ିଯାଏ, ଦର୍ଶନର ଅନୁଭବ କଥା ମନେ ପଡ଼ିଯାଏ। କାରଣ ଇଏ ହେଉଛି ଅନୁଭବର କ୍ଷେତ୍ର, ଅନୁଭବର ଠାକୁର। ଭକ୍ତଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଥାଏ, ସମସ୍ତ ସମସ୍ତଙ୍କର ଅନୁଭବ କଥା କହିଲା ଭିତରେ ଅତୀତ କଥା ବି କହିଥାନ୍ତି। 10 ବର୍ଷ, 20 ବର୍ଷ, 30 ବର୍ଷ ତଳର କଥା ବି ମନେ ପଡ଼ିଯାଏ, ମହାପ୍ରଭୁ ମନେ ପକାଇ ଦିଅନ୍ତି। କାରଣ ଅତୀତକୁ ଫେରିଯିବାର ସମୟ, ଅତୀତକୁ ଫେରିଯିବାର ମାଧ୍ୟମ ଏହି ଭକ୍ତଙ୍କ ଅନୁଭୂତି ଏବଂ ଅତୀତରେ ସମ୍ପର୍କ ପ୍ରଭୁଙ୍କ ସହିତ ପୁଣି ଜାଗ୍ରତ କରିବା ଏହି ଭକ୍ତଙ୍କ ଭକ୍ତିର କଥାରେ। ଆସନ୍ତୁ ଆରମ୍ଭ କରିବା ତେବେ ଭକ୍ତିର କଥା, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ ପ୍ରଭୁଙ୍କର ଇଏ ସିଂହଦ୍ୱାର ସମ୍ମୁଖରେ। ଆପଣଙ୍କ ନାଁଟିଏ କୁହନ୍ତୁ।
ପ୍ରମୋଦ କୁମାର ପଟ୍ଟନାୟକ। ମୁଁ କଟକରୁ ଆଇଛି, କିନ୍ତୁ ଜନ୍ମସ୍ଥାନ ପୁରୀ।
ଜନ୍ମସ୍ଥାନ ପୁରୀ, କଟକ କାହିଁ ପଳେଇଲେ?
ଛୁଆବେଳୁ କଟକ ଯାଇକି ରହିଯାଇଛି, ସେଇଠି ବିବାହ ହେଇଛି, ସେଇଠି ପିଲାମାନେ ସବୁ ସେଇଠି ଯାଇଛି। କିନ୍ତୁ ଯେତେ ଚେଷ୍ଟା କରିଛି, ଜଗନ୍ନାଥ ମୋତେ କେବେ ହେଲେ ପୁରୀ ଆଣି ଭାଇ ଭାଇମାନଙ୍କ ସାଙ୍ଗରେ କାହା ସାଙ୍ଗରେ ମୋତେ ମିଶେଇ ପାରିନାହାନ୍ତି।
ଶରୀର ସିନା ପୁରୀରେ ମିଶିନି, ଯେହେତୁ ପୁରୀରେ ଜନ୍ମ ହେଇଛନ୍ତି, ଏ ମନଟା ମିଶି ଯାଇଛି ପୁରୀ ସହିତ।
ଆଜ୍ଞା।
ସଦାବେଳେ ମନେ ପଡ଼େନି ପୁରୀ କଥା?
ନିଶ୍ଚିନ୍ତ। ରାତି ପାଇଲେ ଇଏ କରିବାକୁ ଆପଣଙ୍କ ଚ୍ୟାନେଲରେ ଏବେ ହେଲା, କିନ୍ତୁ ୟା ପୂର୍ବରୁ ଯେତେବେଳେ ହୁଏ ସଦାବେଳେ ଜଗନ୍ନାଥଙ୍କ ପ୍ରତି ଟିକେ ନାକୁ ଇଏ ହେଇକି ଥାଏ। କ'ଣ କରିବି, ସମୟ ସୁଯୋଗ, ନିଜର ପରିସ୍ଥିତି ଏକୁ ନେଇକିରି ଆସିବା ପାଇଁକା ଚେଷ୍ଟା କରେ। ଆଉ ସିଏ ଯେତେବେଳେ ହିଁ ଆଣନ୍ତି ସେତେବେଳେ ହିଁ ଆସେ, ନହେଲେ ନାହିଁ ଆସିବାର ଇଏ ନାହିଁ।
ଜଗନ୍ନାଥଙ୍କ ସହିତ ସମ୍ପର୍କ ଅନେକ ଦିନରୁ। ଏବେ ଜୟ ଜଗନ୍ନାଥ ଟିଭି ସିନା ହେଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ହିଁ ଭକ୍ତିର ଭାବ ଜାଗ୍ରତ ହେଇଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନହେଲେ ଏତେ ଇଏ ଲୋକ ଆମେ ସକାଳୁ ଉଠିଲା ମାନେ ନିଜ ନିତ୍ୟକର୍ମ ସାରିକି କେମିତି ଆଗ ଖୋଲିଦେବୁ, 7ଟାରେ ଆଗ ଦେଖିବୁ ଜଗନ୍ନାଥଙ୍କର ଇଏ ପତିତପାବନଙ୍କ ମୁହଁ ଟିକେ ଦେଖିଦେବୁ। ହଁ, ସେ ଲାଗି ହେଇଥାନ୍ତୁ କି ନ ହେଇଥାନ୍ତୁ, ଦେଖିଦେଲା ମାନେ ମନ ଏକଦମ ଖୁସି ହେଇଯାଏ। ତାପରେ ନିଜର ଦିନ ଯାକର କାର୍ଯ୍ୟ କରୁ।
ପ୍ରଭୁଙ୍କ ମୁହଁକୁ ଦେଖି କାର୍ଯ୍ୟ ଆରମ୍ଭ କରନ୍ତି, ଦିନ ଆରମ୍ଭ କରନ୍ତି, କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବାଧାବିଘ୍ନ ଆସେ?
ନିଶ୍ଚିନ୍ତ ଆସିଛି। କ'ଣ ନା ମୋର ବୟସ ଇଏ ନେଇକିରି ଯେତେବେଳେ ଇଏ ହେଲି, ମୋ ଯୋଡ଼ିଏ ଝିଅ ହେଲେ, ସଦାବେଳେ ଚିନ୍ତା କରେ ପ୍ରଭୁ ଝିଅ ଯୋଡ଼ିଏ ଦେଲେ ଇଏ କେମିତି ଯିବେ, ମୋର ନିଜସ୍ୱ ରୋଜଗାର ନାହିଁ କିଛି, ମୁଁ କ'ଣ କରିବି, ଯେତିକି ରୋଜଗାର କରୁଛି ତା ଦେହରେ କେମିତି ଇଏ କରିବି, ଯାହା କରେ ପିଲାମାନଙ୍କ ପାଇଁକା ଇଏ କରିକିରି ସେମାନେ ହେଇଛେ। ଯାହା ମଣିଷ ହେଲେ ଶେଷ ସୀମାରେ ସେ ନିଜ ପଇସାରେ ନିଜ ଇଏରେ ନିଜ ଗୋଡ଼ରେ ଠିଆ ହେଇକିରି ଚାକିରି କରି ନିଜେ ବାହା ହେଲେ। ଏଇନେ ବୁଢ଼ା ବୁଢ଼ୀ ବୟସରେ ଆମକୁ ସେ ଦୁଇ ଝିଅ ଯାକ ଆମକୁ ଏନେ ଦେଖୁଛନ୍ତି ଆଉ ପୋଷୁଛନ୍ତି। ହଁ, ଆଉ ତାଙ୍କ ସକାଶେ ଆମେ ବଞ୍ଚିକି ରହିଛୁ, ନହେଲେ
ଇଏ ସବୁ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ନୁହଁ?
ନିଶ୍ଚିନ୍ତ। ନହେଲେ ମୁଁ କୋଉଠି, ମୋ ପିଲା କୋଉଠି, ସେ ଶିକ୍ଷା କ'ଣ ପାଇଥାନ୍ତେ, କ'ଣ ସେ ଇଏ କରିଥାନ୍ତେ। ହଁ, କିନ୍ତୁ ଜଗନ୍ନାଥ ଏଇଭଳିଆ ହେଇଛନ୍ତି ଆଉ ଉତ୍ତମ ଜାଗାରେ ଅଛନ୍ତି, ଉତ୍ତମ ଇଏ ରହିଛନ୍ତି। ଆଉ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଆମର ଉତ୍ତମ ଭାବରେ ସେ ଦେଖୁଛନ୍ତି।
ଯେତେବେଳେ ଆପଣ ଆସନ୍ତି, ପୁରୀକି ଆସନ୍ତି, ପିଲାବେଳର କଥା ମନେ ପଡ଼େ ନା ମନେ ପଡ଼େନି?
ନିଶ୍ଚିନ୍ତ ମନେ ପଡ଼େ, ଆଉ ଆଖିରୁ ଲୁହ ବାହାରିଯାଏ, କିନ୍ତୁ କିଛି କରିପାରେ ନାହିଁ। ସଦାବେଳେ ଗାଳି ଦିଏ, ଅଭିମାନ ମାରେ, କାହିଁକି ନା ପ୍ରଭୁ ତମେ ଭାଇ ଭଉଣୀ ହେଇକି ସବୁ ବସିଛ, ମୋତେ କାହିଁ ଅଲଗା କରି ରଖିଛ, ମୁଁ କ'ଣ ଦୋଷ କରିଥିଲି? ହଁ।
ଆଉ ମୁଁ କ'ଣ ଦୋଷ କରିଥିଲି, ମୋତେ ଅଲଗା କରି ରଖିଲ? ମୁଁ ତ ସେମିତି ଅପରାଧ କାହାର କାହାକୁ ମାଗିନି, କାହାକୁ ଇଏ କରିନି, ଯେ ମୁଁ ଇଏ କରିବାକୁ କାହାର ଛଡ଼େଇ ବି ନେଇ ନାହିଁ। ଯେତିକି ଇଏ ହେଇଛି ମୁଁ ସେତିକିରେ ବଞ୍ଚିଛି। ହଉ, ଯେତେ ଦିନ କଟିଲାଣି, ଆଉ ଅଳ୍ପ ଦିନ, ତେଣିକି ଠାକୁର ଯେମିତି ନେବେ ମୁଁ ସେମିତି ଯିବି।
ଅଭିମାନ ମହାପ୍ରଭୁଙ୍କ ଉପରେ ରହିଛି। ଏକାଠି ଭାଇ ଭଉଣୀ ନିଜେ ରହିଛନ୍ତି, କିନ୍ତୁ ଆପଣଙ୍କର ଭାଇ ଭଉଣୀ ସହିତ ଆପଣ ମିଶି ପାରୁନାହାନ୍ତି। ଏ ଅଭିମାନ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ, ଏକାଠି କରିବେ। ଅନ୍ତର ଭିତରେ ବିଶ୍ୱାସ ବି
ଅଛି, ବିଶ୍ୱାସ ତ ଅଛି। ଆଉ ଆପଣଙ୍କର ଏଇ ତୁଣ୍ଡ ସେ ତୁଣ୍ଡ ହଉ, ଆଉ ମୁଁ ପୁଣି ମିଶିପାରେ।
ପାରିବାରିକ ମଣିଷ ସଦାବେଳେ ପାରିବାରିକ ସହିତ ରହିବାକୁ ଭଲ ପାଏ, ଏକୁଟିଆ ହେବାକୁ ତ ଭଲ ପାଏ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆବଶ୍ୟକତା ପଡ଼ିଥାଏ, ପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକତା ପଡ଼ିଥାଏ ସଂସାର ପରିବାର ଭିତରେ ସଦ୍ଭାବନା, ଏକତାର ଭାବ ଆଣିବା ପାଇଁ।
ଆଜ୍ଞା, ସେଟା ଇଏ ଦେଇକି ତାପରେ ଘଟଣା ହେଉଛି କ'ଣ ନା, ମୁଁ ଯେତେ ଚେଷ୍ଟା କରିଛି ମୋତେ କେହି ଇଏ କରିନାହାନ୍ତି, ପାଖକୁ ନେଇନାହାନ୍ତି। ଆଉ ଶେଷ ସୀମାରେ ଯଦି ନେବେ ତାଙ୍କ ଇଚ୍ଛା, ସେ ପ୍ରଭୁଙ୍କର ଇଚ୍ଛା, ସେ ପ୍ରଭୁଙ୍କ ଉପରେ ମୁଁ ଇଏ କରିଛି, ଭରସା କରିଛି।
ଭରସା ହିଁ ପ୍ରଭୁଙ୍କ ଉପରେ କରିଛନ୍ତି, ସେ ହିଁ ଭରସା ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି। ସେ ପୁସ୍ତକଟିକି ରଖିଥିବେ, ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ପ୍ରଭୁଙ୍କୁ କେବେ ଦର୍ଶନରୁ ଆପଣ ବଞ୍ଚିତ ନ ହୁଅନ୍ତୁ, ସଦାବେଳେ ଦେଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ କଲା ଭିତରେ ସକାଳୁ ଯେତେବେଳେ ଉଠିଥାଉ, ପ୍ରଭୁଙ୍କର ଦର୍ଶନ କେମିତି ଦେଖିବୁ, କେମିତି ଦର୍ଶନ କରିବୁ ଚିନ୍ତା ପଡ଼ିଯାଏ। ଆଗ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆଗ ପ୍ରଭୁଙ୍କ ମୁହଁକୁ ଦେଖିଦେଲେ ଶାନ୍ତି ମିଳିଥାଏ, ଦିନ ଆରମ୍ଭ କରିବାକୁ ସ୍ପୃହା ଆସିଥାଏ। ଆସନ୍ତୁ, ଭକ୍ତ ଯେତେବେଳେ ଅଛନ୍ତି ସେଇ ଭକ୍ତିର ଧାରାରେ ଆପଣମାନେ ବି ରହିବେ ସେଇ ଭକ୍ତିର ଧାରାରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସରସ୍ୱତୀ ଦଳେଇ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚିଲେ। ବାଲେଶ୍ୱର ଲୋକ ଆଜି କାହିଁ ବେଶୀ ଟିକେ ଆସିଛନ୍ତି ନାଇଁ? ଏକା ନା ଆଉ ସମସ୍ତେ ଆସିଛନ୍ତି?
ଆସିଛନ୍ତି, ମୋ ସ୍ୱାମୀ ଆସି, ପୁଅ ଆସି, ବୋଉ ଆସି, ମୋ ଯା ଆସି, ଆମେ ମିଶିକି 18-19 ଜଣ ଆସିଛୁ।
ଆରେ ବାପରେ, 18-19 ଜଣ ଆସି ରହିବେ?
କାଲି ଆସିକି ରହିଲୁଣି। କାଲି 4 ଥର ଠାକୁର ଦର୍ଶନ କରିଛୁ, ଜଗନ୍ନାଥଙ୍କୁ 4 ଥର ଦର୍ଶନ କଲା ପରେ ଏତେ ମନ ଆନନ୍ଦ, ମାନେ ଖୁସି ଯେ ମାନେ କହିନେ ନ ସରେ।
4 ଥର ଦର୍ଶନ କରିଛନ୍ତି, ଅଧିକା ଦୁଃଖ ରହିଛି ବୋଧେ?
ବହୁତ ଦୁଃଖ, ବହୁତ ଦୁଃଖ, ବହୁତ କଷ୍ଟ। ଆଉ ଆସିବା ପୂର୍ବରୁ 8 ଦିନ ତଳର ମୋ ଏଇ ବାଁ ଆଖିଟା ପୁରା ମୁଁ ଆଉ ଚାହିଁ ପାଇନିନି। ଜଗନ୍ନାଥଙ୍କୁ ଡାକି ଡାକି ଆଉ ମୁଁ କହିନି ନା ମୁଁ ପୁରୀ ଯିମି ଆଉ ଠାକୁରଙ୍କୁ ଦର୍ଶନ କରିମି, କିନ୍ତୁ ସେ ଠାକୁରଙ୍କ ଦୟାର ମୋର ଭଲ ହେଇଯିବ କହିକି କାଲି ଆସିକି ଠାକୁର ଦର୍ଶନ କଲା ପରେ ମୋ ଆଖି ପୁରା ଛାଡ଼ି ଯାଇଛି।
ଆଖି କ'ଣ ହେଇଥିଲା?
ଆଖି ମାନେ ଝିଅର ଡେଲିଭରି ହେଲା, ମେଡ଼ିକାଲ ଯାଇଥିନି, ଆଉ ଗଲାବେଳର ବାଇକ୍ର ଗଛରୁ ପାଣି ଠୁପେ ପଡ଼ିଗଲା, ସେ ମାଡ଼ ହେଇଯାଇଥିଲା। ଆଉ ମୁଁ ମେଡ଼ିକାଲ ଗନି, କିନ୍ତୁ ଆଖି ଡକ୍ଟର ନଥିଲା। ମୁଁ କିନ୍ତୁ ସେ ଜଗାକୁ ଡାକିକି ସେ ଖାଲି ଗୋଟେ ଡଫର ଦେଇଥିଲେ ବିନା ପଇସାର, କିନ୍ତୁ ସେଇଟା ପକେଇନି, 2 ଥର ପକେଇଛି କିନ୍ତୁ ଆଉ ପକେଇ ନାହିଁ। କିନ୍ତୁ ମୋର ଏଇଠି ପୁରା ସମ୍ପୂର୍ଣ୍ଣ ଛାଡ଼ିଗଲା।
ଯେତେବେଳେ ଆପଣଙ୍କର ଦୁଃଖ ଆସେ, କିଛି ମନ ଅଶାନ୍ତି ରହେ, ପାରିବାରିକ କନ୍ଦଳ ରହେ, କେବଳ ଜଗନ୍ନାଥଙ୍କୁ ଆପଣ
ମୁଁ ସବୁବେଳେ ଧ୍ୟାନ କରେ, ଜଗନ୍ନାଥ ମୋର ସବୁ କିଛି।
ଘରେ ପୂଜା କରନ୍ତି?
ହଁ, ଘରେ ବି ପୂଜା କରେ, ଫଟୋ ରଖିକି ପୂଜା କରେ। କିନ୍ତୁ ମୁଁ ଗାଧୋଇ ଆସିକି ପୁରା କିନ୍ତୁ ଦଣ୍ଡବତ ହେଇଯାଏ ଠାକୁରଙ୍କ ପାଖରେ। ମୋର ଯାହା କିଛି କିନ୍ତୁ ଠାକୁର ତମେ ସବୁ, କିନ୍ତୁ ମୁଁ ତାଙ୍କ ପାଖରେ ସମର୍ପଣ କରିଦିଏ।
ଠାକୁରଙ୍କ ପାଖରେ ସମର୍ପଣ କରିଦିଅନ୍ତି। ସମର୍ପିତ ସମର୍ପଣ ହେଲେ ଆପଣଙ୍କୁ କିଏ କହେ ମନ ଭିତରେ କିଏ ଗୋଟେ?
ମନ ଭିତରେ ସେ ଠାକୁର କୁହନ୍ତି ତୋର କିଛି ହବନି, ସବୁ ଭଲ ହେଇଯିବ।
ଠାକୁର ଯେତେବେଳେ କୁହନ୍ତି ଭଲ ହେଇଯିବ, ସେମିତି କିଛି ମନ୍ଦ ଆପଣଙ୍କର ହେଇନି? କିଛି ବିପଦ, କିଛି ଅନୁଭୂତି ଗୋଟେ କହିଲେ?
ବହୁତ ବିପଦ। ମୁଁ ଥରେ ଏଇ ପୁରୀ ଆସିଥାଏ, କିନ୍ତୁ ମୋର ଟିକେ ଆବଡ଼ା ଖାଇବା ପାଇଁ ବହୁତ ମାନେ ମୁଁ ଭଲ ପାଏ, କିନ୍ତୁ ମୁଁ ଆଉ ଯେଉଁ ବାହାରେ ଅନ୍ୟ ଯେଉଁ କିଣିକି ଖାଆନ୍ତି ମୁଁ କିନ୍ତୁ ତାକୁ କିଣିକି ଖାଏନି। ମୁଁ କିନ୍ତୁ ଅବଢ଼ା ଅନ୍ନ ଖାଇବା ପାଇଁ ମୋର ବହୁତ ଆନନ୍ଦ, କିନ୍ତୁ ମୁଁ ସେଇ ଅବଢ଼ା ଅନ୍ନ ଖାଇନି। କିନ୍ତୁ ମୋ ସ୍ୱାମୀ ଟିକେ ଅଶାନ୍ତି ହେଲା, କିନ୍ତୁ ମୁଁ କହିନି ମାନେ ଜଗନ୍ନାଥ ମୋତେ କାହିଁକି ଏତେ ଟିକେ ପ୍ରସାଦ ଦେଇକି ମୋତେ ଏତେ ମାନେ କଷ୍ଟ ଦେଲ, ମୁଁ ଟିକେ ଖାଇବା ପାଇଁ ଏତେ ଦୁଃଖ କହି ଗଲାବେଳେ ଯାଇକି ବସିଛୁ ଷ୍ଟେସନରେ, ଜଣେ ପୁରା ତାର ସବୁ ଧଳା ପୋଷାକ, ମୋବାଇଲ ଧଳା, ତ କାନରେ ଯେଉଁ ଦିଅନ୍ତି ଧଳା, ଚପଲ ଧଳା, ସବୁ ଧଳା। ବ୍ୟାଗ୍ଟି ରଖିଦେଇ ଆଇଲେ, କହିଲେ ମଉସା ବ୍ୟାଗ୍ଟା ଏଇଠି ଅଛି, ମୁଁ ଆସୁଛି ଆସୁଛି ବୋଲି କହିକି ମୁଁ ତାଙ୍କୁ ଅନେଇଛି, ସେ ଗେଟ୍ ସାମନେ କୁଆଡ଼େ ଉଭାନ ହେଇଗଲେ। କିନ୍ତୁ ବ୍ୟାଗ୍ଟା ତ ଦେଇଗଲେ, ଆଉ ଆମେ କେମିତି ତ ଟ୍ରେନ୍ ଟାଇମ୍ ହେଇଗଲା, କେମିତି ଯିବା, ଆଉ ଏକୁ ତ ଦେଇଗଲେ। କହିଲେ ହଉ ନେଇ ଚାଲ, ଆମେ ପୁଲିସ ଜିମା ଦେଇଯିବା। ପୁଲିସ କତିକି ନେଲା ବେଳକୁ କହିଲେ ନା, ତମେ ଯେଉଁଠି ଆଣିଥିଲ ସେଇଠି ରଖିଦିଅ, ନହେଲେ ଆକୁ ପକ ତାଙ୍କ ମେସିନ୍ର ସେ ପକେଇଲେ। ନେଇକି ପକେଇଦେଲା ବେଳକୁ ଯେଉଁ ରଙ୍ଗ ଆର ପଟରେ ପଇଲା, ଯେଉଁ ରଙ୍ଗ ଆଭଡ଼ା ଟିକେ ଫାଟିଯାଏ, ମାନେ ସେଇ ରଙ୍ଗ ଶବ୍ଦ ହେଲା। ଆଉ ତାପରେ ସେ କହିଲେ ଯେ ନା ତମେ, ମୁଁ କହିନି ଆକୁ ନେଇ ଚାଲ, ଯାହାର ହେଇଥିବ ସେ ଖୋଜିବ, ନହେଲେ ସେ ଯାଇକି ଆଣିବ ଆମ କତିରୁ, ଆମେ ନେଇଯିବା। ମୋ ସ୍ୱାମୀ କିନ୍ତୁ ଦେଲା ନାହିଁ ନେବା ପାଇଁ। କିନ୍ତୁ ଏଇଟା ଗୋଟେ ଠାକୁରଙ୍କର ମୋର ସବୁବେଳେ ପାଇଁ ରହିଛି। କିନ୍ତୁ ସେଇଟା ମୋତେ ଠାକୁର ମୋତେ ଦେଖେଇଥିଲେ, କିନ୍ତୁ ମୋ ସ୍ୱାମୀ ମୋତେ ସେଇଟା ବି ଦେଲେନି ନେବା ପାଇଁ।
ମନ ଭିତରେ ସେ ଏବେ ବି ପାପ ଛୁଉଁଛି ଯେ ମହାପ୍ରସାଦକୁ ଆମେ ପାଇପାରିଲେନି।
ପାଇପାରିଲେନି। ଠିକ, ଏଇଟା କିନ୍ତୁ ପ୍ରକୃତରେ ସତ।
ଯାହା ସେ ଭକ୍ତି ଭାବ ଥାଉ, ଯୋଗ ଥିଲେ ନିଶ୍ଚିତ ଭୋଗ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖକୁ ତ ତା ସତ୍ତ୍ୱେ ବି ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, କିଏ ମହାପ୍ରସାଦ ସେବା କରିବା ପାଇଁ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ଆନନ୍ଦ ବଜାରକୁ ଯିବି, ଆନନ୍ଦରେ ମହାପ୍ରସାଦ ପାଇବି, ଆନନ୍ଦରେ ମହାପ୍ରସାଦ ଘରକୁ ଆଣିବି, ଏ ଯେଉଁ ଭାବନା ସମସ୍ତଙ୍କର ଆସିଥାଏ। ଯେତେବେଳେ 22 ପାବଚ ଉଠନ୍ତି, 22 ପାବଚର ଶୀର୍ଷ ସ୍ଥାନରେ ପହଞ୍ଚିଗଲେ ସେ ଆନନ୍ଦ ବଜାରର ଯେଉଁ ସୁଗନ୍ଧ, ଯେଉଁ ଆନନ୍ଦ ମହାପ୍ରସାଦର ଯେଉଁ ଆଘ୍ରାଣ ଶକ୍ତି ମନ ଟାଣିନିଏ ଆନନ୍ଦ ବଜାରକୁ। ଯେବେ ବି ଆପଣ ଆସୁଛନ୍ତି ସେ ଅନୁଭବ ନିଶ୍ଚିତ କରିଥିବେ। ଆସନ୍ତୁ, ଭକ୍ତ ଅଛନ୍ତି, ଅନୁଭବ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାସ୍କର ପଣ୍ଡା। ଆଜ୍ଞା, ଭାସ୍କର ପଣ୍ଡା, ଜାଗିଲି ପଦର, PS Kodala, Ganjam district.
ଗଞ୍ଜାମରୁ ଆସି ପୁରୀକି ଆଜି ଆସିଛନ୍ତି କେବଳ ଦର୍ଶନର ଅଭିଳାଷ, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କେତେବେଳେ ଆସି ପହଞ୍ଚିଲେ?
ଆମେ ଠିକ୍ 5ଟା ଅଧରେ ଆମେ ଯାଇଥିଲୁ ଗୟା ପିଣ୍ଡଦାନ କରିବା ପାଇଁ, ଗୟାରୁ ଫେରିଲୁ ପୁରୀ।
ଗୟା ଯାଇଥିଲେ, ପିଣ୍ଡଦାନ କଲେ, ପୁଣି ପୁରୀକୁ ଆସିବାକୁ ହୁଏ?
ଆଜ୍ଞା ହଁ, ପୁରୀ ଆସିବା ନିଶ୍ଚିତ। ଯେକୌଣସି ଜାଗା ତୀର୍ଥ କଲେ ପୁରୀଟା ସର୍ବତୀର୍ଥ, ସର୍ବଶ୍ରେଷ୍ଠ ତୀର୍ଥ ବୋଲି ଆମେ ଗଣନା କରୁଛୁ। ବିଶେଷ କରି ଉତ୍କଳବାସୀ ଆମେ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ସପନେ ନିଦରେ ଯେତେବେଳେ ଆମକୁ ଦର୍ଶନ ମିଳିଲା ତାଙ୍କର, ଆମକୁ ଯେତିକି ଖୁସି ଲାଗେ ସେଇ ପ୍ରକାର ଅନ୍ୟ କୌଣସି ଜାଗାରେ ଖୁସି ଲାଗେ ନାହିଁ। ଏଇଟା ମୋର ଅନୁଭୂତି। ଥରେ ଆମର ବାପା ଶ୍ୱଶୁର ଏଠୁ ସେ ଅନ୍ୟ ବସ୍ରେ ଚାଲିଗଲେ, ବୟସ ତାଙ୍କର 75 ବର୍ଷ ହେବ। କିନ୍ତୁ ମୋର ଅନୁଭୂତି, ମୁଁ ଠାକୁରଙ୍କୁ କହେ, ମୁଁ ପ୍ରତ୍ୟେକ ମାସରେ ଆସେ ତୁମ ପାଖକୁ, ତୁମେ ମୋତେ ପରୀକ୍ଷା କରୁଛ। ମୋ ସ୍ତ୍ରୀଙ୍କୁ କହେ ଯେ ନିଶ୍ଚୟ ବାବା ଦେଖାବେ, ବ୍ୟସ୍ତ ହୁଅ ନା। କିନ୍ତୁ ସିଏ ଅନ୍ୟ ବସ୍ରେ ଯାଇ ଭୁବନେଶ୍ୱରଠେ ତାଙ୍କୁ ଆମକୁ ଭେଟ ହେଲା। ତ ମୁଁ ସଦାବେଳେ କହିବି ଯେ ଜଗନ୍ନାଥଙ୍କ କୃପାରୁ ଆମେ ତାଙ୍କୁ ପାଇଲୁ, ନହେଲେ 75 ବର୍ଷ ବୟସରେ ତାଙ୍କେ କୁଆଡ଼େ ଯାଇଥାନ୍ତେ, କ'ଣ ହେଇଥାନ୍ତା, ଆମେ କେତେ ନିନ୍ଦାର ପାତ୍ର ହେଇଥାନ୍ତୁ ବାପା ମା ଗାଁ ପରିବାର ଭିତରେ। ତେଣୁ ଏଥିପାଇଁ ମୋର ବହୁତ ଅନୁଭୂତି ଅଛି। ମୁଁ ପ୍ରତି ମାସରେ ଥରେ ଆସେ। କରୋନା ସମୟରେ ଏକା ବନ୍ଦ ହେଇଗଲା, ଯେଉଁଟା ଠାକୁରଙ୍କ ଦର୍ଶନ ପାଇପାରିଲୁନୁ, ଆସିପାରିଲୁନୁ। ତାପରେ ପରେ ଭଗବାନଙ୍କ ଆଶୀର୍ବାଦ ହେବନି, ପୂର୍ଣ୍ଣିମା ବାସି ଦିନ ଠାରୁ ପୂର୍ଣ୍ଣିମା ଭିତରେ ମୁଁ ଥରେ ଆସେ। ଥରେ ଆମ ଗଲାବେଳେ ଘରେ ମା କହୁଛନ୍ତି, ଆରେ ମାଙ୍କ ବଡ଼ ମାଆଙ୍କର ଶେଷ ସମୟ ଆସି ପହଞ୍ଚିଲାଣି, ଦାନ ଦିଆହେଲା, ଆଉ ତୁ ତ ଏ ମାସରେ ଯାଇନୁ, ତୁ ଏ ମାସରେ ଯାଇପାରିବୁନୁ। ମୁଁ କହିଲି ମୋ ଇଚ୍ଛାରେ ମୁଁ ଯାଏନି, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, ତାଙ୍କର ଡୋରି ଲାଗିଲେ ମୁଁ ଯାଏ। ସିଏ ଯଦି କଳ୍ପନା କରନ୍ତି ମୁଁ ଯାଇପାରିବି ନାହିଁ, ମୋ ଦେଠେଇ ବଡ଼ ମା ମରିଯିବେ। କିନ୍ତୁ ଯଦି ଠାକୁରଙ୍କର କଳ୍ପନା ନାହିଁ, ମୋ ପ୍ରତି ଆଶୀର୍ବାଦ ଅଛି, ମୋ ସହଯୋଗ କରିବେ, ମୁଁ ନିଶ୍ଚୟ ଯିବି। ଠିକ୍ ମା କାଳ ହେଇନାହାନ୍ତି, ମୁଁ ତା ବାସ୍ତବ ସକାଳୁ ଆସିଲି ପୁରୀ, ଜଗନ୍ନାଥ ଦର୍ଶନ କରି ଗଲି। 5 ଦିନ ପରେ ମା ବଡ଼ ମା କାଳ ହେଲେ। ତେଣୁ ମୋର ଅନୁଭୂତି ଅଛି ଯେ ତାଙ୍କର ଆଶୀର୍ବାଦ ଯାହାକୁ ଅଛି ସେ କେବେ ହେଲେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେ ପ୍ରକାର ଦୁଃଖ କଷ୍ଟ ଭୋଗ କଲେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବହୁତ ଅନୁଭୂତ କରେ, ବହୁତ ଅନୁଭବ କରେ। ସାର୍, ମୋର ପୁଅ ଜଣେ ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରଥମ ଥର ପରୀକ୍ଷାରେ ଲାଷ୍ଟ ଜେନେରାଲ କାଷ୍ଟ ଲାଷ୍ଟ ର୍ୟାଙ୍କରେ କଟିଗଲା। ଭାଇ ବାପ ବହୁତ ଦୁଃଖ କଲା, ଟ୍ରେନ୍ ଆସୁଛି, ଆସି କାନ୍ଦି, ନା ରେ ବାପ, ତୁ +2 ପାଇଁ ପ୍ରିପେୟାର ହେଇଥିଲୁ, ମେଡ଼ିକାଲ ପାଇଁ ତୁ ଗୋଟେ ବର୍ଷ ପ୍ରିପେୟାର ହେବି କଷ୍ଟ ପଡ଼ୁଛି। ଯଦି ଭଗବାନ ଆମକୁ ଆଶୀର୍ବାଦ ନ କଲେ ଆମେ ଭଗବାନଙ୍କୁ ଦୋଷ ଦେବା ଯେ ମୁଁ ଏତେ ପରିଶ୍ରମ କଲି, ଭଗବାନ ଆମକୁ ଦେଇନାହାନ୍ତି, ଆଶୀର୍ବାଦ କରିନାହାନ୍ତି। କିନ୍ତୁ ଠିକ୍ ତାପରେ ସେ ଓଡ଼ିଶାରେ 4 ନମ୍ବର ର୍ୟାଙ୍କ ରହିଲା, MBBS MKCGରେ ପାଠ ପଢ଼ିଲା, pass out topper, gold medalist ହେଲା। ଏଇ ଜଗନ୍ନାଥଙ୍କ କୃପାରୁ ଏକା ଏ ସବୁକିଛି ହେଇସାରିଛି ବୋଲି ମୁଁ ଅନୁଭବ କରେ।
ଆପଣଙ୍କ ସଫଳତା, ଆପଣଙ୍କର ପୁଅର ସଫଳତା, ପରିବାରର ସଫଳତା ସବୁର ମୂଳରେ ମହାପ୍ରଭୁଙ୍କୁ ନେଇକି ଆପଣ କହୁଛନ୍ତି। ମହାପ୍ରଭୁ ନଥିଲେ ଆପଣ ପରିବାର ନଥାନ୍ତା।
ଆଜ୍ଞା, ମୁଁ ମୋର ବେଶୀ ବିଶ୍ୱାସ। ମୋ ସ୍ତ୍ରୀ ଆଜ୍ଞା 100% ମ୍ୟାଡ଼ ହେଇଥିଲା, ପାଗଳ ହେଇଥିଲା, କିନ୍ତୁ ଏଇ ଜଗନ୍ନାଥଙ୍କ କୃପାରୁ ସେ ତାଙ୍କର ଯେଉଁ ପୁନର୍ଜନ୍ମ ପାଇସାରିଛନ୍ତି। ତେଣୁ ଆଜି ତାଙ୍କୁ ଧରି ମୁଁ ବୁଲୁଛି ସଂସାରେ। ମୋତେ ବର୍ତ୍ତମାନ 68 ବର୍ଷ ହେଲା, କିନ୍ତୁ ମୋର ରାତି ପାଇଲେ ମୁଁ ଘରେ କହିବି, ମା ମୁଁ ଆଜି ମୋତେ ଠାକୁର ଡାକିଲି ନା, ହଁ ତତେ ଏକା ଡାକି ଦେଉଛନ୍ତି, ଆଉ ଜଳିଆ ଖାଇ ବସିଛି। ମୁଁ ମା ଡାକିଲି, ମୁଁ ଆଜି ପଳେଇବି ଆଉ ଯାଇକିରି ବୁଲି ଆସିବି, ଯା ତତେ ତ ଡାକୁଛନ୍ତି। ଆଉ ହେଲେ ଯେତେବେଳେ ମୋତେ ମା ପରିବାର କିଏ ଲୋକ ଆସନ୍ତି, ମୁଁ ରାତି ରହିବି। ଏକୁଟିଆ ଆସିଲେ ମୁଁ ରାତି ରହିବ ନାହିଁ, ଦର୍ଶନ କରି ଅବଢ଼ା ସାରି ଯିବି, ଅନ୍ୟ କାମ କିଛି ନାହିଁ।
ଯେତେବେଳେ କହିଲେ ସ୍ତ୍ରୀଙ୍କର କଥା ଯେ ମାନସିକ ବିବ୍ରତି ବା ମାନସିକ ଅସନ୍ତୁଳିତ ଥିଲା, କାହିଁକି ଏମିତି ହଠାତ୍ ବାହାରିଲା ସ୍ତ୍ରୀଙ୍କର?
ହଠାତ୍ କ'ଣ କୌଣସି କାରଣ ଆମେ ତ କହିପାରିନି, ତାଙ୍କର କୌଣସି ପ୍ରକାର ଭାଗ୍ୟର ବିଡ଼ମ୍ବନା ଅନୁସାରେ ବାହାରିଲା, ବହୁତ ହଇରାଣ ହେଇଛି। କିନ୍ତୁ 100% ଯେଉଁ ସେ ପାଗଳ ହେଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଆଉ ସାଙ୍ଗରେ ଆଜି ଯାଉଛନ୍ତି। ସେ ଯେକୌଣସି ଡାକ୍ତରଙ୍କ ପରାମର୍ଶ ଔଷଧ ଖାଉଥିଲେ, ପୁଅ ଆମର ଡକ୍ଟର ହେଲା ପରେ ଆଉ ଅନ୍ୟ କାହାର ପରାମର୍ଶ ଆବଶ୍ୟକ ପଡ଼ୁନି। ପୁଅଙ୍କର ଆଡ଼ଭାଇସରେ ଆମେ ବର୍ତ୍ତମାନ ଚାଲିଛୁ। ପୁଅ ବର୍ତ୍ତମାନ ଆମର ଦିଲ୍ଲୀ ଏମ୍ସରେ କାର୍ଡ଼ିଓଲୋଜି ଡକ୍ଟର। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ, ଆମ ପରିବାର ସମସ୍ତେ ଭଲରେ ଅଛୁ। ଆଉ ଆମର ବହୁତ ବନ୍ଧୁବାନ୍ଧବ ସମସ୍ତେ ବି ଯେ ଆମ ପୁଅର ଆଶୀର୍ବାଦ ସମସ୍ତଙ୍କ ପ୍ରତି ସହଯୋଗ ରହିଛି ବୋଲି ସମସ୍ତେ କହୁଛନ୍ତି। ତେଣୁ ଏଇ ଜଗନ୍ନାଥଙ୍କ କୃପାରୁ ଆମେ ଭାରି ଭଲରେ ଅଛୁ। ଆଉ ଭଗବାନ କିନ୍ତୁ ଏଇ ଯେଉଁ ଜଗନ୍ନାଥ ଟିଭି ପରିବାରକୁ ସମସ୍ତଙ୍କୁ ଭଲ ରଖିଥିବେ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ପ୍ରତି ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ଯେଉଁ କହିଲେ ପୁଅର ସଫଳତା ପରେ ଗୋଟେ ଦୁଃଖ କଥା କହିଲେ, ନିଜର ଧର୍ମପତ୍ନୀଙ୍କର ମ୍ୟାଡ୍, ପାଗଳ, ମାନସିକ।
ତା ପୂର୍ବରୁ ସେ ମେଡ୍ ହେଇଥିଲା, ପାଗଳ ହେଇଥିଲା, କିନ୍ତୁ ତାପରେ ଏଇ ପୁଅ ଜନ୍ମ ହେଇଛି ଆମର ଯେଉଁ ଡକ୍ଟର।
ସେଇ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ଭରସା କଲେ ଯେ ସ୍ତ୍ରୀର ଆରୋଗ୍ୟ କାମନା ପାଇଁ?
ଯାହା ଯୋଉଠି ଯାଏ, ଯୋଉ ଡାକ୍ତରଙ୍କ ପାଖରେ ଯାଏ, ବୋଲେ ଆଜ୍ଞା ଯାହା ଲେଖୁଛି ଲେଖନ୍ତୁ ଆଜ୍ଞା, ସେ ଠାକୁରଙ୍କ ବିଚାର ଯେବେ ମୋ ପାଇଁ ଠିକ୍ ହେବ, ବିଧାତା ଭାଗ୍ୟ ଠାକୁରଙ୍କର ଯଦି ଆଶୀର୍ବାଦ ଗୋଟେ ସମୟରେ ହୁଏ, ତେବେ ଆମେ ତାର ସଫଳତା ରୂପାୟନ ଆମେ ପାଇବୁ। ତେଣୁ ତାଙ୍କୁ ସଦାବେଳେ କାମନା କରି ଆଜି ଯାଏଁ ଚାଲି ଆସିଛୁ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଏଇ ସଦାବେଳେ କହି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏଲୋପାଥିକ୍ ଟ୍ୟାବଲେଟ୍ ଖାଇନି, ଇଞ୍ଜେକ୍ସନ୍ ନେଇନି। ଯେତେବେଳେ କିଛି ଦେହ ଖରାପ ଅଛି ହୋମିଓପାଥି ଟିକେ ଖାଇଛି। ତେଣୁ ସେଇଟା ଆମକୁ ଯେ ଜଗନ୍ନାଥଙ୍କ କୃପାରୁ ଆଜ୍ଞା ଏସବୁ ହେଇପାରିଛି ବୋଲି ମୋର ବିଶ୍ୱାସ ଅଛି।
ପ୍ରଭୁଙ୍କୁ ତ ନେଇ ବିଶ୍ୱାସରେ ଅନେକ ରଖିଛନ୍ତି, ଏପର୍ଯ୍ୟନ୍ତ ଏଲୋପାଥିକର ଗୋଟିଏ ଔଷଧ ବଟିକା ବି ଖାଇନାହାନ୍ତି, ଇଞ୍ଜେକ୍ସନ ନେଇନାହାନ୍ତି। ଘରେ ପୁଅ ଡକ୍ଟର, ଏ ସମ୍ପର୍କରେ ପୁଅ ଯେତେବେଳେ କହିବ ମୁଁ ଜଣେ ଡକ୍ଟର, ଆପଣ ଏଲୋପାଥିକ ନେଉନାହାନ୍ତି, ହୋମିଓପାଥି ଖାଉଛନ୍ତି, ଏ ପ୍ରକାର ପରାମର୍ଶ ଦେଇନାହାନ୍ତି କେବେ?
ନାଇଁ ଆଜ୍ଞା, ମୋର ଗୋଡ଼ ଭାଙ୍ଗିଲା, ଆକ୍ସିଡେଣ୍ଟ ହେଲା ଗାଡ଼ିରେ। ଆକ୍ସିଡେଣ୍ଟ ହେଲା ପରେ ମୁଁ ପିଲାକୁ କହିଲି, ଆରେ ବାପା, ଆଉ ମୁଁ ଯିବି ପାଟୁ ପକେଇଦି। ନା ନା ବାବା, ମେଡ଼ିକାଲ ଆସ, ତମେ ପାଟୁ ପକେଇଦିଅ ମେଡ଼ିକାଲରେ, କିନ୍ତୁ ଔଷଧ ଖାଅ ନ ଖାଅ, ମୁଁ ତୁମକୁ ବାଧ୍ୟ କରିବିନି। କିନ୍ତୁ ମୋ ସ୍ତ୍ରୀ କହିବେ, ହରେ ବାପ, ବାବାଙ୍କର ଆଣ୍ଠୁ କାଟୁଛି, ମେଡ଼ିସିନ ତୋତେ କହୁନାହାନ୍ତି ଖାଇବା ପାଇଁ। ନା ବାବା କ'ଣ କହିବେ ନ କହିବେ ତମେ ମୋତେ କହିବା ଦରକାର ନାହିଁ। ବାବାଙ୍କର ବିଶ୍ୱାସ ଅଛି ହୋମିଓପାଥିକରେ, ମୋର ବି ବିଶ୍ୱାସ ଅଛି। ସେ ପୁଅ ଆମର MBBS ପଢ଼ିବା ସମୟରେ ସେ ହୋମିଓପାଥି ଡାକ୍ତର ହୋଇ ମେଡ଼ିସିନ ଖାଏ। ସେ ସମୟରେ ମଧ୍ୟ ଅନ୍ୟମାନେ ସେ ଡକ୍ଟର କହନ୍ତି, ଦେଖନ୍ତୁ ଇଏ ଜଣେ ଡକ୍ଟର ଷ୍ଟୁଡେଣ୍ଟ, ଇଏ ହୋମିଓପାଥି ଖାଇବା ଆଗ୍ରହ। ତେଣୁ ମୋତେ ଭଗବାନଙ୍କର ଆଶୀର୍ବାଦରୁ ପୁଅ କେବେ ହେଲେ ଆଶୀର୍ବାଦ କହିନି, ବାଧ୍ୟ କରିନି ଯେ ଏଲୋପାଥି ଔଷଧ ଖାଅ ବୋଲି।
କାହିଁ କହିବେ, ଆପଣ ତ ସିଏ ଜାଣିଛନ୍ତି, ପୁଅ ଜାଣିଛି। ପ୍ରଭୁଙ୍କ ପାଖରେ ଆପଣଙ୍କର ମନ, ପ୍ରଭୁଙ୍କ ପାଖରେ ଆପଣ ସମର୍ପଣ ସବୁକିଛି ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ଏ ପ୍ରକାର ଶ୍ରଦ୍ଧା ଭକ୍ତି ସେମିତି ଥାଉ। ପ୍ରଭୁ ହିଁ ସବୁ। ଜୟ ଜଗନ୍ନାଥ। ପ୍ରଭୁ ହିଁ ସବୁ ବୋଲି ଆମେ ନିଜେ ସ୍ୱୀକାର କରିବା ଆଉ ପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ, ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ନିଜେ କିଛି କରିବାକୁ ପଡ଼ିଥାଏ, ତାହା ବି କରିବା। ଆସନ୍ତୁ, ଭକ୍ତିର କଥାକୁ ଧୀରେ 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 ସେ ପ୍ରଭୁ ହିଁ ଖୋଲୁଛନ୍ତି। ଯେତେବେଳେ ଆରମ୍ଭ କରିଥାନ୍ତି, ଧୀରେ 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 ଭକ୍ତିର କଥା ଆହୁରି ଆନନ୍ଦ ଦେଇଥାଏ। ନା କ'ଣ ଆପଣଙ୍କର ମା?
ସୁପ୍ରଭା ଦାସ। ସୁପ୍ରଭା ଦାସ।
ସୁପ୍ରଭା ଦାସ। କାନ୍ଦୁଛନ୍ତି?
କାନ୍ଦୁଛି ତ ସବୁବେଳେ।
ସବୁବେଳେ କାନ୍ଦୁଛି।
ଅଶ୍ରୁ ବାହାରିବ। ଏକା ପ୍ରଭୁ ହିଁ ମୋର ଭରସା, ଭଙ୍ଗା ନାଁର ନାଉରି ସିଏ ମୋର।
ପ୍ରଭୁଙ୍କ ନାଁ କହିଲେ କାନ୍ଦ ସବୁବେଳେ ଆସୁଛି। କେହି ତ ପ୍ରଭୁଙ୍କ ନାଁ ଧରି କିଏ କାନ୍ଦିଲେଣି?
ମୋର ତ ହୃଦୟ ଭିତରୁ ଆସିବ ତାଙ୍କର, ଆଉ କାନ୍ଦ ଅଟୋମେଟିକ୍। ତାଙ୍କୁ ଦେଖିନେ ସବୁଦିନ ଅନୁଭୂତି ଦେଖୁଛି, ପତାକା ଏଇ ଯେଉଁ ଧ୍ୱଜା ବନ୍ଧା ତାକୁ ବି ଦେଖୁଛି। 4ଟା କତରୁ ଟିଭି ଖୋଲି ଦେଇକି ବସିବି ମୁଁ ରାତି 10ଟା ପର୍ଯ୍ୟନ୍ତ। ସେଇ ପ୍ରଭୁ ମାନେ ମୁଁ ତାଙ୍କୁ ଖୋଜିନି, ସିଏ ମୋତେ ଡାକିଲେ। ଅଚାନକ ମୁଁ ଆଜି ପଳେଇ ଆସିଲି। କାଲି ରାତିରେ ଆମର କଥାବାର୍ତ୍ତା, ଆଜି ସକାଳେ ମୁଁ ବାହାରିକି ପଳେଇ ଆସିଲି।
ଯଦି ଆସିନୁ ଏଇ ଅନୁଭୂତି, ଝିଅ କହିଲା, ପୁଅ କହିଲା, ବୋଉ କହିଲା, ପୁତୁରା ଜଣେ କହିଲା, ଯାଇ କିଛି ଟିକେ ଛିଡ଼ା ହେଇକି କହିବ। କ'ଣ କହିମି ପ୍ରଭୁ କ'ଣ ନ ଜାଣିଛନ୍ତି, କ'ଣ ଆଉ କହିମି? ସେଇ ଅନୁଭୂତିରୁ ଗୋଟିଏ କହୁଛି, ମୋ ପୁଅକୁ ନେଇକି ପଳେଇଗନି ଅପରେସନ୍ କରିବା ଲାଗି। ଅଢେଇ ବର୍ଷର ହେଇଥାଏ ପୁଅ, ଗୋଟେ ଇଞ୍ଜେକ୍ସନ୍ ଦେଇକି ଅପରେସନ୍ କଲେ। ତାର ହେଇଥିଲା ଛୁଞ୍ଚିଆ ରୋଗ। ସେନ୍ସ ଚାଲିଗଲା ପରେ ସେନ୍ସ ଫେରି ଆସିବ ବୋଲିକି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେତେବେଳେ ଇନଭର୍ଟର ଥିଲାନି, କରେଣ୍ଟ ଥିଲା। ସିଏ ସାର୍ ଏମିତି ଦେଲେ, ଅଢ଼େଇ ଘଣ୍ଟା ପୁରା ସେନ୍ସ ତାର ଚାଲିଗଲା। ସେଦିନ ମୁଁ କେତେ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ଗୋଟିଏ ଛୁଆ ଡାକିକି ମୁଁ ପାଇଥିନି, କାଳିଆ ବୋଲିକି ଦେଇଛନ୍ତି ତା ନାଁ। ଏଇଆ କଲ ପ୍ରଭୁ, ତାହେଲେ କ'ଣ କରିବି ମୁଁ? ତମେ ଆଉ ଅଛ କାହିଁକି? ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ମୋ ପୁଅର ଚେତା ଆସିଲା। ଚେତା ଆସିଲା ପରେ କହିଲେ ସେ ପରିସ୍ରା ନ କଲେ ତାକୁ ଛାଡ଼ିବୁନି। ରାତି ଯେତେବେଳକୁ 8ଟା 9ଟା ହେଇଗଲାଣି। ସେଦିନ ଯେଉଁ ଦୁଃଖ ସାର୍, ଭଦ୍ରକରୁ ଆମେ ଚରମ୍ପାରୁ ସାଇକେଲରେ ବସେଇକି ମୋ ଭାଇ ମୁଁ 2 ଜଣ ଆମ ଘରକୁ ନେଇଛୁ ରମ୍ଭିଳା ପର୍ଯ୍ୟନ୍ତ, ହାରାହାରି 5 କିଲୋମିଟର ବାଟ। ଇଏ ଗୋଟେ ଅନୁଭୂତି ମୋର ସାର୍, ବଡ଼ ବଡ଼ ଅନୁଭୂତି। ସେଇ ପୁଅର ଷ୍ଟୋନ୍ ହେଇଥିଲା ତାର, ତାକୁ ସେଇ ରକମ ଏକୁଟିଆ ନେଇକି ପଳେଇଗନି କେଉଁଠିକି କଟକ, ଗୋଟେ ରାତି ଭିତରେ ନେଇକି ଯାଇକି ଅପରେସନ୍ କରିକି ତାକୁ ସକ୍ସେସ୍ ହେଲା, ନେଇକି ଆସିନି ସେଇ ଠାକୁରଙ୍କୁ ଡାକିକି। ମୁଁ କିଛି କରିନି, ସେଇ ପ୍ରଭୁ ଏକୁଟିଆ ନେଇକି ମୁଁ ପଳେଇଛି। ପୁଣି ସାର୍ ଏଇ ପୁଣି ଦେଖିଲା ବେଳକୁ ପୁଣି ଏଇ 2-3 ମାସ ହେଲା ପେଟ ଟିକେ ଟିକେ ଗଡ଼ବଡ଼ିଆ ହେଲା। ଦେଖିଲା ବେଳକୁ ପ୍ରଭୁଙ୍କର କ'ଣ ଦୟା, କାହିଁକି ଏମିତି ଛୁଆଟି କରୁଛନ୍ତି, ତାଙ୍କ ଦୟା। ଏପଟର ଗୋଟେ ଷ୍ଟୋନ୍, ଏପଟର ଗୋଟେ ଷ୍ଟୋନ୍, ପୁଣି ସେଇ ମୋର ଭୟ।
କାହାର ମା?
ପୁଅର। ସେଇ ଗୋଟିଏ ପୁଅ।
ଗୋଟିଏ ପୁଅ? ଗୋଟିଏ ପୁଅ, ଗୋଟିକ ପରେ ଗୋଟିଏ ସମସ୍ୟାରେ ପଡୁଛନ୍ତି ଆପଣ, ଦୁଃଖ ସବୁବେଳେ ରହୁଛି, କିନ୍ତୁ ଆପଣ ଏ କଥା ପ୍ରଭୁଙ୍କୁ କୁହନ୍ତି?
ପ୍ରଭୁଙ୍କୁ ସବୁବେଳେ କହୁଛି, ସବୁବେଳେ ହାତ ଟେକି ଦେଇଛି କହୁଛି, ପ୍ରଭୁ କାହିଁକି ଦୁଃଖ ଦଉଛ? ଗୋଟିଏ ଛୁଆ ମୋ କୋଳକୁ ଯଦି ଦେଇଛ, ଏତେ କଷ୍ଟ ତାକୁ କାହିଁକି ଦଉଛ? କିଏ ଅପରାଧ କରିଛି ସେ କାହାର? ସବୁବେଳେ ଟେକି ଦେଇଛି ହାତ, ଏଥର ଟେକି ଦେଇଛି, ମାନେ ପ୍ରଭୁ ତୋ ଦୟା, ତୁ ତୋର ଯାହା କରିବୁ।
ପ୍ରଭୁଙ୍କ ପାଖରେ ଆସି ଦୁଃଖ କହି ହାତ ଟେକି ଦେଲେ ପ୍ରଭୁ ତା ଗ୍ରହଣ କରନ୍ତି।
ନିଶ୍ଚିତ, ନିଶ୍ଚିତ।
କେତେ ଦୃଢ଼ତାର ସହିତ ଭକ୍ତ କହୁଛନ୍ତି ଦେଖନ୍ତୁ, ହାତକୁ ଟେକି କହୁଛନ୍ତି। ଥରିଏ ଜଗନ୍ନାଥଙ୍କ ପାଖକୁ ଆସି ଯେତେବେଳେ ଆପଣଙ୍କର ଦୁଃଖ କହିବେ, ସମର୍ପି ଯିବେ, ମହାପ୍ରଭୁ ନିଶ୍ଚିତ ଦୁଃଖ ଶୁଣିବେ। ଏ ତାଙ୍କ ଦ୍ୱାରୁ ଭକ୍ତମାନେ ପ୍ରକାଶ କରୁଛନ୍ତି ସେଇ ଆଶା। ହଁ,
ଆହୁରି ଗୋଟେ ଦୁଃଖ, ଆଜି ମୁଁ ଆଜି କେତେ ଶ୍ରଦ୍ଧାର ଆସିକି ଠାକୁରଙ୍କୁ ସ୍ୱାମୀ ସ୍ତ୍ରୀ ମୋ ଜୁଇଁକି କହିଥିନି, କାକଟପୁରରୁ ସିଏ ଆସିଥିଲେ, ଠାକୁରଙ୍କ ନାଗି ଗଜରା ମାଳା ଆଣିଥିନି, ଗେଣ୍ଡୁ ମାଳା ଆଣିଥିନି, ତୁଳସୀ ମାଳା ନିଜେ ତିଆରି କରିକି ଦୟଣା ଆଉ ତୁଳସୀ ଆଣିଥିନି, ଚମ୍ପା ଫୁଲ ଫୁଟିଥିଲା ସେଥିରୁ କିଛି ବାଡ଼ିରୁ ଆଣିଥିନି। ଆଣିକି ଶ୍ରଦ୍ଧାର ସହିତ ଆମେ ଯାଇଛୁ ଦବା ଲାଗି। ସ୍ୱାମୀ ରହିଗଲେ ପଛକୁ, ଜୁଇଁ ମୁଇଁକି ଟିକେ ଚାଲିଗନୁ ଆଗକୁ। ସେଇ ସମୟରେ 5,500 ଟଙ୍କା କିଏ ପକେଟ୍ ମାର କରିନେଲା। ସ୍ୱାମୀ ଭାରି ଭାଙ୍ଗି ପଡ଼ିଲେ, ବିପି ବଢ଼ିଗଲା ସେଠି ପୁରା, ଅଣ୍ଡାଳୁଛନ୍ତି ତଳେ, ମାନେ ଅଣ୍ଡାଳନି, ପଳେଇ ଚାଲ, ଶୀଘ୍ର ବାହାରକୁ ପଳେଇ ଚାଲ, କିଛି ହେବନି ଆମର, ଠାକୁରଙ୍କ ଆଗରେ ଯାଇଛି, ପ୍ରଭୁ ତାର ବିଚାର କରିବେ, କିଛି ମନ ଦୁଃଖ କରନି।
ବାସ୍ତବରେ ଭକ୍ତବନ୍ଧୁ, ପ୍ରଭୁଙ୍କର ସମ୍ମୁଖରେ ଯାହା ହୋଇଥାଏ, ପ୍ରଭୁଙ୍କ ଦ୍ୱାରା ଯାହା ହୋଇଥାଏ, ପ୍ରଭୁ ତାହା ବିଚାର କରନ୍ତି। ଏହା ସୁନିଶ୍ଚିତ, 100ରୁ 101% ମଧ୍ୟ ବିଶ୍ୱାସଯୋଗ୍ୟ। ଆପଣ ଏଠୁ ପାସ୍ କରିଯିବା, ଏଠୁ ଘଟଣା ଘଟେଇ ପାସ୍ କରିଯିବା, ତାହା ସମ୍ଭବପର ହେବ ନାହିଁ। କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ଏଠୁ ଚାଲିଯାଆନ୍ତି, ପୁଣି ଥରେ ସେଇଥିରେ ଆପଣ ପଡ଼ିବେ। ସବୁ ଦେଖୁଛନ୍ତି ଜଗନ୍ନାଥ। ଏ କ୍ଷେତ୍ରରେ କର୍ମ ଆରମ୍ଭ କରିଛନ୍ତି, ତାଙ୍କରି ଦ୍ୱାରୁ କର୍ମ ଆରମ୍ଭ କରିଛନ୍ତି, ତାଙ୍କରି ଦ୍ୱାରା ଆଶ୍ରିତ ହେଇଛନ୍ତି, ତାଙ୍କରି ଦ୍ୱାରା ଭରସା କରିଛନ୍ତି। ବିପଦ ଆସିବ, ମିଥ୍ୟା ଆସିବ, ସବୁ ଆସିବ, କ୍ଷଣିକ ପାଇଁ, ମୁହୂର୍ତ୍ତକ ପାଇଁ, ଦିନକ ପାଇଁ, ମାସକ ପାଇଁ, 2 ମାସ ପାଇଁ ଆନନ୍ଦ ଦେବ। ତା ଭିତରେ ଏମିତି ଗୋଟିଏ ସମୟ ଆସିବ, ମୂଳ ପୋଛ ସବୁ ସମାଧାନ କରିଦେବ ମହାପ୍ରଭୁ କାଳିଆ। ନାଇଁ?
ନିଶ୍ଚିତ। ବାଲେଶ୍ୱରରୁ ସାରା ଆସିନୁ, ମୁଁ ସକାଳେ କିଛି ଖାଇନି, ସକାଳେ କିଛି ଖାଇନି, ମାନେ ମୁଁ ମାଳ ଅର୍ପଣ କରିସାରିନେ ଯାଇକି ଯାହା ଖାଇମି, ପ୍ରସାଦ ଖାଇମି କି ଭଲ ମନ୍ଦ କରିମି। ସାର୍ ଏମିତି ମାନେ ହାତ ଶୂନ୍ୟ ହେଇଗଲା। ଶେଷର ମୋ ଜୁଇଁ ଯାଇକି ତାଙ୍କ ATMରୁ ପଇସା ଉଠେଇକି ଆଣିଲେ, ପୁଣି ଯାଇକି ଆବଡ଼ା କିଣାକିଣି କରିକି ଖାଇ ଖୁଆଇକି ଆଉ ମନ ଖରାପ ହେଇଗଲା। ଲକ୍ଷ୍ମୀ ମନ୍ଦିର ଫକ୍ଷ୍ମୀ ମନ୍ଦିର ଆଉ କିଛି ଗଲୁନି। ପୁଣି ସନ୍ଧ୍ୟାବେଳେ ବାହାରିକି ଆସିନୁ, ଏଠି ପତାକା ଲାଗି ହେଲା, ଦେଖିଲୁ।
ଦେଖିକି ସବୁ ଚାରିପଟ ଚାରି ଦ୍ୱାର ବୁଲିକି ଏଇ ବାହାରିକି ଆସିନୁ। ମୁଁ କହିଲି ଝିଅ ବୋହୂ କହିଥିଲେ ତାଙ୍କ ମନ ଟିକେ ରକ୍ଷା କରିବି, ଟିକେ କହିଦେଇକି ବୋଧେ ଯାଏ। ଏଇ ହେଉଛି।
ଆମକୁ ବି ଭଲ ଲାଗିଲା ଆପଣ ଆସିଲେ। ଅନ୍ୟ ଭକ୍ତ ବନ୍ଧୁମାନେ ମଧ୍ୟ ଏ ଭକ୍ତର ଭକ୍ତି କଥା ଶୁଣୁଛନ୍ତି। ଧନ୍ୟବାଦ ଦେବି। ଧୈର୍ଯ୍ୟ ତ ରହିଛି। ଏଇଆ କହିଲେ ଯେ ମନ ଭିତରେ ଧୈର୍ଯ୍ୟ ନିହାତି ଆବଶ୍ୟକ। ଚୋରି ହେଇଯାଉ।